ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜି ରଜ ତ ସରିଗଲା 3 ଦିନ। ଆଜି ଶେଷ, ମାନେ 4 ଦିନ। ରଜ ଆକ୍ଚୁଆଲି 3 ଦିନ ହୁଏ, କିନ୍ତୁ ଆଜିକାଲି ତ 5 ଦିନ, 4 ଦିନ, କିଏ କେତେ ଦିନ କରୁଛି ଠିକଣା ନାହିଁ। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ। ଆଜି ଆମର ଗାଡ଼ିରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଯାଉଛୁ ଆମେ ଗାଁକୁ। ତ କେହି ଗାଧେଇନୁ, ବ୍ରସ୍ ବି କରିନୁ, କିଛି କରିନୁ। ଆମେ ଠିକ୍ ଉଠିଲା ବେଳକୁ ଆମର ପାଣି ସରିଯାଇଛି। ଆମର ପାଣି ଆସିଲା ବେଳକୁ ଟାଇମ୍ ଲାଗିବ। ଆକ୍ଚୁଆଲି ଆମକୁ ରାତିରୁ ବାହାରିକି ଆସିବାର ଥିଲା, କିନ୍ତୁ ଆମେ ଶୋଇପଡ଼ିଛୁ। ଉଠିଲା ବେଳକୁ 6:30 ହେଲାଣି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଆମେ ଆସିକି ଜଙ୍ଗଲ ରାସ୍ତାରେ ପହଞ୍ଚିଗଲୁ। ଏଇପଟେ ଆମର ହାତୀ ବାହାରେ, କିନ୍ତୁ ସାର୍ କେବେ ଆମର ଦେଖିନାହାନ୍ତି। ଆମେ ତ ଦେଖିଥିଲୁ, ଆପଣମାନଙ୍କୁ କହିଥିଲୁ। ଆଉ ତ ଚାଲନ୍ତୁ, ଏପଟେ ବି ରାସ୍ତା ବହୁତ ଖରାପ ହେଇଯାଇଛି। ତ ସାଙ୍ଗମାନେ, ଆମେ ଆସିକି ପୁରା ମାନେ ଅଧା ଅଧି ବାଟ ପହଞ୍ଚିଗଲୁଣୁ। ଅଧା ଅଧି ମାନେ ଆଉ 15, ବେଶୀରେ ବେଶୀ 15-20 କିଲୋମିଟର ଅଛି। ଆଉ ଟିକେ ପାପଲୁ କ'ଣ ଟିକେ ଗୀତ ବୋଲୁଛି, ଆପଣମାନେ ଶୁଣନ୍ତୁ। ରିଚୁ ବି।
बापू सेहत के लिए
ये तो हानिकारक है।
बापू सेहत के लिए तू तो हानिकारक है। डिंगी डाना डिंगी डाना डिंगी डाना डिंगी डाना डिंगी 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 बापू।
ଓ ତେରି।
ଓ ବାପୁ।
ଆମେ ପହଞ୍ଚିଗଲେ ଧଉଳି ରାସ୍ତା।
ସାର୍ ଆଜି ଖାଲି ଆମକୁ ପକେଇ ଉଠେଇକି ନେଇକି ଯାଉଛନ୍ତି।
କାଇଁ ତୁ ତ ବସିଛୁ।
ଶ୍ୱଶୁର ଘରକୁ ଯାଉଛନ୍ତି ନା, ସେଇ ଖୁସି।
ବାବା, ଆପଣ ଆପଣ କେତେ ଖୁସି?
ପକେଇ ଉଠେଇକି ନେଇକି ଯାଉଛନ୍ତି।
ହେଁ?
ଆପଣ ଶ୍ୱଶୁର ଘରକୁ ଯାଉଛନ୍ତି ଦୀର୍ଘ
4 ମାସ ପରେ।
ହଁ, ହୋଲିରେ ଥିଲେ।
ହଁ।
ହଁ, ତ 4 ମାସ ପରେ କେମିତି ଲାଗୁଛି?
କଣ ଲାଗିବ? ଶ୍ୱଶୁର ଘରକୁ ଗଲେ ତ ମାକୁ ଇଏ ଲାଗିବ ନା ମତେ।
Bye bye.
ଆରେ ଚଲାରେ ଜଲ୍ଦି।
ଏଇଟା କୋଉ ବସ? ପହଞ୍ଚିଗଲୁ। କେହି ଆସିନାହାନ୍ତି ବାହାରେ, କେହି ନାହାନ୍ତି, ଉଡ଼ିଗଲେ ସବୁ ନା କଣ? ଜୋତା ଶୁଖା ହେଇଛି। ଆରେ, କେହି ନାହାନ୍ତି ନା କଣ? ଆରେ, ଗେଟ୍ ବି ଖୋଲା ଅଛି। ଆରେ, ବାହାରକୁ ଆସୁନାହାନ୍ତି। ସେପଟେ କିଏ ଅଛି? ଆବେ, ଏଇଠି କିଏ ଅଛି? ଏଇ ରହ, ଆବେ ରହ ବେ। ରହ ଗଲୁ। ଆମେ ଯାଉଛୁ ଏପଟେ। ଏପଟେ କେହି ନାହାନ୍ତି। ହ୍ୟାଲୋ ହ୍ୟାଲୋ, ଆପଣ କେମିତି ଜାଣିଲେ ଆମେ ଆଇଲୁ ବୋଲି? କେମିତି ଲାଗୁଛି ସରପ୍ରାଇଜ?
ଭଲ ଲାଗୁଛି।
କଣ ବସେଇଛୁ? ହ୍ୟାଲୋ ବାପି, ନମସ୍କାର। କେମିତି ଲାଗିଲା ଆମ ସରପ୍ରାଇଜ? ବହୁତ ବହୁତ ଆମର ଖୁସି, ବହୁତ ଖୁସି। ଏଣୁକ ମାମା ଯାଉଛନ୍ତି ଆମଣି। ବୋଉ ଆମ ଗିଦି ଗିଦିରୁ ଜାଣିଦେଲା ଯେ ଆମେ ଆଇଛୁ ବୋଲି କହୁଛି। ଆହା, ସନ୍ତୁଳା ବନଉଛି ସେ, ମତେ ଏନକା ଛିଙ୍କା ଅଛି।
ଆସିବୁ ନା? ତୁ ଟିକେ ହାଇ କହିଦେଲୁ, ହାଇ କହିଦେ। ହେଁ? ଏଇଠି ଏଇଠି ଗୁଗି।
ଆଇସ୍କ୍ରିମ ଖାଇବା ବଦଳରେ ପିଇବାକୁ ପଡୁଛି।
ମାସି, ମାସି ଡାକିଦେଲୁ।
ଟିକେ ଖାଇଦେ, ଟିକେ ମାସି ଡାକିଦେଲୁ।
ତମେ ଖାଇବନି?
ପିଇଦେ।
ମୁଁ ପିଇଦେବି।
ସେ ନିଜେ ନିଜେ ଖାଇବ।
ଆରେ
ଝିଅ, ଏଇଠି ଏଇଠି ଟିକେ ଟିକେ ମାସି ଡାକିଦେଲୁ ଭୋଗି।
ଟିକେ ମାସି ଡାକିଦେଲୁ। ମାସି ଡାକିଦେ, ଦେବି ଦେବି।
ନା।
ମାସି ଡାକିଦେ, ଦେବି ଦେବି ଦେବି, ଏ ଦେବି, ଦଉଛି ବା। ଟିକେ ମାସି ଡାକିଦେଲୁ। ମାସି, ମାସି।
ବଡ଼ ପାଟିରେ, ବଡ଼ ପାଟିରେ।
ଜୋରେ। ପ୍ରଭୁ ମାମୁଁ ଡାକିଦେଲୁ, ପ୍ରଭୁ ମାମୁଁ।
ଏଇଟା ନେଇକି ଫ୍ରିଜରେ ରଖିଦେଇ ଚାଲୁ।
ପ୍ରଭୁ ମାମୁଁ।
ଏଇଟା ଆଗ ଫ୍ରିଜରେ ରଖିଦେଇ।
ଡାକିଦେ ତୁ। ପ୍ରଭୁ ଡାକିଦେ, ପ୍ରଭୁ।
ଫ୍ରିଜରେ ରଖିଯା।
ଆଉ ଲାଫି, ଲାଫି, ଲାଫି।
ଏଇଠି ଝିଅ, ଝିଅ, ଟାଟା।
ପାଟି ଡାକୁଛି।
ଟାଟା।
ପାତି। ଆଉ ସିଦ୍ଧି ଡାକିଦେଲୁ। ସିଦ୍ଧି ଦିଦି, ସିଦ୍ଧି ଦିଦି ଡାକିଲୁ। ସିଦ୍ଧି ଦିଦି। ସିଦ୍ଧି। ଆରେ ଏ ରିଷି ଭାଇ ଡାକେ, ରିଷି ଭାଇ।
ଟିକେ ରିଷି ଭାଇକି ଡାକିଦେଲୁ।
ହାୱାଇ।
ରିଷି ଭାଇକି ଡାକେ।
ଟିକେ ରିଷି ଭାଇକି ଡାକେ। ଶୁଣୁ, ରିଷି ଭାଇ ଡାକେ ଟିକେ।
ଚୁଟି ସେ କହିଲା, ମୁଁ କହିଲି ଯେ ଯାଉନୁ, କହିଲା ସେ ମୋ ଚୁଟି ଭିଡ଼ିବ। ତୁ ପା ଗୀତ ଜାଣିଛୁ, ଟିକେ ନାଚିଲୁ ଝିଅ।
ଆରେ ଏ ଦେଖି ଅନାଲୁ ନାନୀ, ସେ ମୋ ମୋବାଇଲ କଣ କରୁଛି?
ପୁଅ, ଛୋଟ ପିଲା ମୋବାଇଲ ଧରନ୍ତିନି, ଦେଇଦିଅ ମାମୁକୁ, ଏଇନ ଭାଇକୁ। ଭାଇକୁ ଦିଅ, ଭାଇକୁ ମୋବାଇଲ ଦେ। ଭଲ କହୁଛି। କିଏ କହିଲା?
ମୁଁ ଏଇଟା କେତେ ଆଇସ୍କ୍ରିମ ଖାଇପାରିଲିନି, ସବୁ ତକ ପିଇଛି ବସି।
ସବୁ ଯାକ ତୁ ଖାଇଛୁ?
ସବୁ ତ ମୁଁ ମୋ ଆଗରେ ଥୁଆ ମୋ ମମିର ମୋର କଣ?
ହାଏ।
हाय हाय गाइस, ये इसका बर्थडे है और हमारा पार्टी चल रहा है।
बर्थडे किसका है? वो नहीं आ रहा है।
Birthday birthday.
ଆମେ ଏପଟେ କେକ୍ କାଟୁଥିଲୁ, ଏମାନେ ଏପଟେ ଭାତ ଖାଉଛନ୍ତି। ହଁ। ଝିଅକୁ ଡାକେ। ହଉ, ତୁ ନାଚେ, ତୁ ନାଚେ, ମୁଁ କରୁଛି।
କେତେ ବହୁତ ପଇସା ଦେବି।
ପୁଅ, ଆଉ ଗୋଟେ ଦେଖିଥିଲୁ, ଝିଅର ତାର ଦେଇଥିଲି। ଲିଜା କହିଲା ଏଇଟା ମୁଁ। ତୁ ନାଚ ଏପଟେ, ତୁ ଧରିବୁ।
କଣ ହଉଛି ତୋର? ତୁ ଏଇଠି କରୁଛୁ, ମୋର ଏଇଠି।
ପୁଅ, ତୁ ଆସ, ତୋର ନାଚେ।
ତାକୁ ଆଇଛି ମ। କେତେ?
ସେ ଦେଖିନି, କହୁଛି ମୁଁ ଦେଖିନି।
କଣ ଦିଆହେଲା?
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଭାବୁଥିବେ ଏଠି କ'ଣ ହେଉଛି। ଏଇଟା ଭଉଣୀର ବର୍ଥଡ଼େ ଥିଲା, କାହିଁକିନା ସେ ତ ଫେସ୍ କେବେ ଆଣିବାକୁ ପସନ୍ଦ କରେନି। ସବୁ ଲୋକ ସମାନ ନୁହଁ ନା, ସମସ୍ତେ ପସନ୍ଦ କରନ୍ତିନି। ତ ଆପଣମାନେ ଦେଖନ୍ତୁ, ଏଠି ନାଚ ମଜା ମସ୍ତି ସବୁ ବି ଚାଲିଲା। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଟାଟା।